Hello friends, Study GK in Odia ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଭାରତର ପ୍ରଥମ ବ୍ୟକ୍ତିଙ୍କ ଉପରେ କିଛି ପ୍ରଶ୍ନ ନେଇ ଆସିଛି। ତେବେ ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଭାରତର ପ୍ରଥମ ରାଷ୍ଟ୍ରପତିଙ୍କ ନାମ କ'ଣ? ଭାରତର ପ୍ରଥମ ରାଷ୍ଟ୍ରପତିଙ୍କ ନାମ କ'ଣ? ଆଉ ଏହାର ଆନ୍ସର୍ ହେଉଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଡକ୍ଟର ରାଜେନ୍ଦ୍ର ପ୍ରସାଦ ଭାରତର ପ୍ରଥମ ରାଷ୍ଟ୍ରପତି ହୋଇଥିଲେ ଭାରତ ସ୍ୱାଧୀନତା ପାଇବା ପରେ। ତେବେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ଆଉ ଏହାର ଆନ୍ସର୍ ହେଉଛି ପଣ୍ଡିତ ଜବାହରଲାଲ ନେହେରୁ, ଯାହାକୁ ଚାଚା ନେହେରୁ ମଧ୍ୟ କୁହାଯାଏ, ଯାହାଙ୍କ ଜନ୍ମଦିବସ ନଭେମ୍ବର 14ରେ ଶିଶୁ ଦିବସ ରୂପେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଉପରାଷ୍ଟ୍ରପତି କିଏ ଥିଲେ? ଭାରତର ପ୍ରଥମ ଉପରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଥିଲେ। ତେବେ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଭାରତର ପ୍ରଥମ ନିର୍ବାଚନ କମିଶନର ନାମ କ'ଣ? ଭାରତର ପ୍ରଥମ ନିର୍ବାଚନ କମିଶନ, ତାଙ୍କ ନାମ କ'ଣ? ଉତ୍ତର ହେଉଛି ସୁକୁମାର ସେନ। ସୁକୁମାର ସେନ ହେଉଛନ୍ତି ଭାରତର ପ୍ରଥମ ନିର୍ବାଚନ କମିଶନର। କିଏ ଭାରତର ପ୍ରଥମ କଂଗ୍ରେସ ସଭାପତି ଥିଲେ? ତେବେ ଫ୍ରେଣ୍ଡସ୍, ଯେଉଁମାନେ ଏହାର ଉତ୍ତର ଜାଣିଛନ୍ତି, ଫଟାଫଟ କମେଣ୍ଟ କରନ୍ତୁ। ଆଉ ଏହାର ସଠିକ୍ ଆନ୍ସର୍ ହେଉଛି ଉମେଶ ଚନ୍ଦ୍ର ବାନାର୍ଜୀ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ପ୍ରଥମ IAS ଅଫିସରଙ୍କ ନାମ କ'ଣ? ଭାରତର ପ୍ରଥମ IAS ପାଇଥିବା ବ୍ୟକ୍ତି କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ସତ୍ୟେନ୍ଦ୍ରନାଥ ଠାକୁର। ସତ୍ୟେନ୍ଦ୍ରନାଥ ଠାକୁର ଭାରତର ପ୍ରଥମ IAS ପାଇଥିବା ବ୍ୟକ୍ତି। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଭାରତର ପ୍ରଥମ ମହିଳା ମେୟର କିଏ ଥିଲେ? ଭାରତର ପ୍ରଥମ ମହିଳା ମେୟର କିଏ ଥିଲେ? ଫ୍ରେଣ୍ଡସ୍, ଯଦି ଉତ୍ତର ଜାଣିଛ, କମେଣ୍ଟ କର। ଆଉ ଏହାର ଉତ୍ତର ହେଉଛି ସୁଲୋଚନା ମୋଦି। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ତେବେ ଫ୍ରେଣ୍ଡସ୍, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। କିଏ ଭାରତରୁ ପ୍ରଥମେ ନୋବେଲ ପୁରସ୍କାର ପାଇଥିଲେ? କିଏ ଭାରତରୁ ପ୍ରଥମେ ନୋବେଲ ପୁରସ୍କାର ପାଇଥିଲେ? ଆଉ ଏହାର ଆନ୍ସର୍ ହେଉଛି ରବୀନ୍ଦ୍ରନାଥ ଠାକୁର। ରବୀନ୍ଦ୍ରନାଥ ଠାକୁର, ଯିଏକି ଜନଗଣ ମନ ଅଧିର ଲେଖକ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ ଥିଲେ? ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ ଥିଲେ? ଉତ୍ତର ହେଉଛି ସୁଚେତା କୃପାଳିନୀ। ସୁଚେତା କୃପାଳିନୀ ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ହୋଇଥିଲେ। ତେବେ ଓଡ଼ିଶାର ପ୍ରଥମ ହେଲେ ନନ୍ଦିନୀ ଶତପଥୀ। ଭାରତର ପ୍ରଥମ ମହାକାଶଚାରୀର ନାମ କ'ଣ? ଭାରତର ପ୍ରଥମ ମହାକାଶଚାରୀର ନାମ କ'ଣ? ଆଉ ଏହାର ଆନ୍ସର୍ ହେଉଛି ରାକେଶ ଶର୍ମା। ରାକେଶ ଶର୍ମା ଭାରତର ପ୍ରଥମ ବ୍ୟକ୍ତି ଥିଲେ ଯିଏ ମହାକାଶକୁ ଯାଇଥିଲେ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଭାରତର ପ୍ରଥମ ମହିଳା ବାଚସ୍ପତିଙ୍କ ନାମ କ'ଣ? ଭାରତର ପ୍ରଥମ ମହିଳା ବାଚସ୍ପତିଙ୍କ ନାମ କ'ଣ? ଆଉ ଏହାର ଆନ୍ସର୍ ହେଉଛି ଶ୍ରୀମତୀ ସୁଶୀଳା ନାୟାର। ଶ୍ରୀମତୀ ସୁଶୀଳା ନାୟାର। ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଭାରତର ପ୍ରଥମ ମହିଳା ବ୍ୟାଙ୍କ ମ୍ୟାନେଜର କିଏ ଥିଲେ? ଭାରତର ପ୍ରଥମ ମହିଳା ବ୍ୟାଙ୍କ ମ୍ୟାନେଜର କିଏ ଥିଲେ? ଆଉ ଏହାର ସଠିକ୍ ଆନ୍ସର୍ ହେଉଛି ଶାନ୍ତା କୁମାରୀ। ଶାନ୍ତା କୁମାରୀ ଭାରତର ପ୍ରଥମ ମହିଳା ବ୍ୟାଙ୍କ ମ୍ୟାନେଜର ଥିଲେ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଥମ ଏଭରେଷ୍ଟ ବିଜୟିନୀ କିଏ? ପ୍ରଥମ ଏଭରେଷ୍ଟ ବିଜୟିନୀ କିଏ? ତେବେ ଫ୍ରେଣ୍ଡସ୍, ଉତ୍ତର ଯେଉଁମାନେ ଜାଣିଛନ୍ତି, କମେଣ୍ଟ କରନ୍ତୁ। ଆଉ ଏହାର ଉତ୍ତର ହେଉଛି ବଚେନ୍ଦ୍ରୀ ପାଲ। ବଚେନ୍ଦ୍ରୀ ପାଲ ପ୍ରଥମେ ଏଭରେଷ୍ଟ ଆରୋହଣ କରିଥିଲେ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ସୁପ୍ରିମକୋର୍ଟର ପ୍ରଥମ ବିଚାରପତି କିଏ ଥିଲେ? ସୁପ୍ରିମକୋର୍ଟର ପ୍ରଥମ ବିଚାରପତି କିଏ ଥିଲେ? ଆଉ ଏହାର ଆନ୍ସର୍ ହେଉଛି ଜେ.ଏମ୍. ଠାକୁର। ତେବେ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।